ରାସ୍ତା ପାର୍ଶ୍ୱରେ ନିର୍ମାଣ ହୋଇଥିବା ଡ୍ରେନ୍ର କାର୍ଯ୍ୟ ଏପରି ନିମ୍ନମାନର ହୋଇଥିଲା ଯେ ତାହା ସାମାନ୍ୟ ବର୍ଷା ପାଣିରେ ଧସିଯାଇଛି। ତେବେ ଏହି ରାସ୍ତା ଓ ଡ୍ରେନ୍ କାର୍ଯ୍ୟ ପୂର୍ତ୍ତ ବିଭାଗ ଦ୍ୱାରା ହେଉଥିବା ବେଳେ ବର୍ଷା ପାଣିରେ ଡ୍ରେନ୍ ଧସିଯିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଚିତ୍ର ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ନୂଆଗାଁ ଗ୍ରାମ ନିକଟରେ ଦେଖିବାକୁ ମିଳିଛି। ତେବେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ ହେଉଥିବା ଦିଘିଠାରୁ ସାରସକଣା ପର୍ଯ୍ୟନ୍ତ ରାସ୍ତାର ଦୂରତା 13 କିଲୋମିଟର ରହିଥିବା ବେଳେ 23 କୋଟି 31 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ରାସ୍ତା କାର୍ଯ୍ୟ ହେଉଛି। ସେଥିମଧ୍ୟରୁ 8 କିଲୋମିଟର ପାଖାପାଖି ପିଚୁ ରାସ୍ତା, 5 କିଲୋମିଟର କଂକ୍ରିଟ ଓ ରାସ୍ତା ପାର୍ଶ୍ୱରେ ଜଳ ନିଷ୍କାସନ ପାଇଁ ଡ୍ରେନ୍ ନିର୍ମାଣର ବ୍ୟୟ ଅଟକଳ ରହିଛି। ଏହି ରାସ୍ତା କାମ ଆରମ୍ଭ ହୋଇ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବର୍ଷା ପାଣିରେ ଡ୍ରେନ୍ଟି ଧସି ଯାଇଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ। ତେଣୁ ଏହି ରାସ୍ତାର କାର୍ଯ୍ୟକାରୀ ସଂସ୍ଥା ତଥା କାର୍ଯ୍ୟ ଦାୟିତ୍ୱରେ ଥିବା ବାରିପଦା ନିର୍ବାହୀ ଯନ୍ତ୍ରୀଙ୍କ ଦାୟିତ୍ୱହୀନତା ପଦାରେ ପଡ଼ିଛି। ସେପଟେ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ବର୍ଷା ପାଣିରେ ଧସିଗଲା ବୋଲି ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ ଆଣିଛନ୍ତି।
ସାର୍, ଆପଣଙ୍କ ଘର ସମ୍ମୁଖରେ ଯେଉଁ ରାସ୍ତାଟି ନିର୍ମାଣ ଚାଲିଛି, ତେବେ ସେ ରାସ୍ତାଟି କେଉଁ ମାତ୍ରା ହେଉଛି? କାହିଁକିନା କାମ ନ ସରୁଣୁ ବର୍ତ୍ତମାନ ଆମେ ଦେଖୁଛୁ ଆପଣଙ୍କ ଡ୍ରେନ୍ ଭାଙ୍ଗିଗଲାଣି।
ଦେଖନ୍ତୁ, ରାସ୍ତା କାମ ଯୋଜନା ତ ବହୁତ ଭଲ, କିନ୍ତୁ ତାର କାର୍ଯ୍ୟକାରିତା ଆଜି ପ୍ରଶ୍ନବାଚୀ। କାରଣ ଯେଉଁ ଦିଘିରୁ ସାରସକଣା R&B road, ନିର୍ମାଣାଧୀନ R&B road କାମ ନ ସରିଲା ଆଗରୁ ଏଠି ଫାଟିଗଲାଣି, ଏଠି ଦବିଗଲାଣି, ଏଠି ଡ୍ରେନ୍ ଭାଙ୍ଗିଗଲାଣି, କେଉଁଠି ମଝିରେ ପାଇପ୍ ଫାଟିଗଲାଣି, ୟା ଘରେ ପାଣି ପଶିଗଲାଣି। ଏତେ ପ୍ରକାର ଯେଉଁ ଦୁର୍ବିପାକ ଦେଖାଯାଉଛି, ଆମର ଏ ରାସ୍ତା ଯେ ଆମ ପାଇଁ ବିପଦ ସଂକୁଳ ନ ହେବ କିଏ କହିବ? ତେଣୁ ୟାର ଗୋଟେ ତତ୍ତ୍ୱାବଧାନ କରାଯାଉ ଯେ କି ପ୍ରକାର କାମ ହେଉଛି, କେଉଁ ମାନର କାମ। ଟଙ୍କା ତ ହ୍ୟୁଜ୍ ଆମାଉଣ୍ଟର ନିଶ୍ଚିତ ଭାବରେ ଆଲଟମେଣ୍ଟ ହେଇଥିବ, ଆଉ ଦେଖିଲା ବେଳକୁ କାମ କମ୍ପ୍ଲିଟ୍ ହେଇନି, ଇଏ ଆଡ଼େ ଡ୍ୟାମେଜ୍ ହେଇଗଲାଣି। ଏଇ ପ୍ରକାର ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଆସିଛି ଯେ ଇଏ କି ପ୍ରକାର କାମ, ଏ କାମ ଠିକ୍ ପରିମାଣରେ ହେଉଛି ନା ତଦାରଖ ହେଉଛି କି ନାହିଁ। ତେଣୁ ଆମର ଏ ମାଧ୍ୟମରେ ଆମେ ଜାଣିବାକୁ ଜଣାଇବାକୁ ଚାହୁଁଛୁ ଯେ ଆପଣମାନେ ଟିକେ ମନିଟରିଂ କରନ୍ତୁ, ଏ କାମ ଠିକ୍ ଭାବରେ ହେଉଛି କି ନାହିଁ। ଆପଣମାନେ ଦେଖିବେ, ନ ଦେଖିକି ଯଦି ବିଲ୍ କରିଦିଆଯାଏ ତାହେଲେ ସେମାନେ ମନ ଇଚ୍ଛା କରିଯିବେ, ଆଉ ଲୋକମାନଙ୍କ ଦୁର୍ଦ୍ଦଶା କହିଲେ ସରିବ ନାହିଁ। ତେଣୁ ମୋର ଅନୁରୋଧ ଯେ ୟାର ଗୁଣବତ୍ତା ପରୀକ୍ଷା କରନ୍ତୁ, ତାପରେ ଆଉ ଯିଏ କାମ କରାଉଛନ୍ତି ତାଙ୍କୁ ସେଇ ପ୍ରକାର ନିର୍ଦ୍ଦେଶ ଦିଅନ୍ତୁ ଏବଂ କାମ ଠିକ୍ ଭାବରେ ଚାଲୁ। ତା ନହେଲେ ପବ୍ଲିକମାନଙ୍କର ବହୁତ ଅସନ୍ତୋଷ ହେବ, କେତେବେଳେ କେତେବେଳେ ଆନ୍ଦୋଳନ ଜୋରଦାର ହେଇଯିବ। ତେଣୁ ଆପଣମାନେ ଟିକେ
ତେବେ କିଛି ଆପଣଙ୍କ ଗାଁର କିଛି ଲୋକ ମଧ୍ୟ କହୁଛନ୍ତି, ଯଦି ଏ ରାସ୍ତା କାମ ପୁନରାବର୍ତ୍ତୀ ପୁଣି ଥରେ ନ ହୁଏ ସଠିକ୍ ଭାବରେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ହଁ, ସେ ତ ହେବ, ସ୍ୱାଭାବିକ ହେବ। କାରଣ ଲୋକଙ୍କର ଯେଉଁ ଅଶାନ୍ତି ଅସନ୍ତୋଷ ସେ ତ ଆନ୍ଦୋଳନ ରୂପରେ ପ୍ରକାଶ ପାଇବ। ତେଣୁ ତା ଆଗରୁ ଆମର ଯେଉଁଟା କୁହାଯାଏ prevention is better than its cure, ରୋଗ ହେବ କାହିଁକି ଆଉ ଔଷଧ ଖାଇବା କାହିଁକି?
ତେବେ କିଛି ଘରେ ଦେଖୁଛି ମୁଁ, ଡ୍ରେନ୍ ଭାଙ୍ଗିଗଲା ପରେ କିଛି ଲୋକଙ୍କ ଘରେ ପାଣି ପଶିଯାଇକି, ଯାହାକି ଆଜି ପାଣି ଘର ଭିତରୁ ସେମାନେ ମାଛ ଧରିବା ଭଳି ମାନେ ଝିଟୁଛନ୍ତି, ତାକୁ ନେଇ କ'ଣ କହିବେ?
ଏଇ ବର୍ଷା ତ ନଥିଲା, ଏବେ ବର୍ଷା ହେଲାବେଳକୁ ଜଣାପଡ଼ିଲା ପରିସ୍ଥିତି କ'ଣ। ସେଇ ରାସ୍ତାର ଡ୍ରେନ୍ ପାଣି ଘରେ ପଶିଯାଉଛି, ଡ୍ରେନ୍ରେ ପାଣି ଯିବା କଥା ଡ୍ରେନ୍ରେ ଆଉଟ୍ ନ ହେଇକି ଆଉ ଘର ଆଡ଼କୁ ପଶିଯାଉଛି। ତେଣୁ ରାସ୍ତାର ଯେଉଁ ଲେଭେଲ୍, ସେ ଲେଭେଲ୍ ବି ଠିକ୍ ଭାବରେ ହେଇନି। ଆଉ ଡ୍ରେନ୍ର କ୍ୱାଲିଟି, ଡ୍ରେନ୍ରେ ଡାଉନ୍ ହେଇକି ଯିବା କଥା, ଯେଉଁ ପାଣିଟା ଡାଉନ୍କୁ ଚାଲିଯିବ, ସେ ନ ହେଇକି ଘର ମୁହାଁ ଚାଲିଯାଉଛି। ତାହେଲେ ଏ କି ପ୍ରକାରର କାମ? ଏ କାମ କେଉଁ କିଏ କରୁଛନ୍ତି? ଆପଣମାନେ ଠିକ୍ ଭାବରେ ଇଞ୍ଜିନିୟରିଂ ବା ଯିଏ ଦେଖିବା କଥା ଦେଖନ୍ତୁ। କାମ ସୁପରଭିଜନ ନାହିଁ, ମନ ଇଚ୍ଛା କରିଯାଉଛନ୍ତି, ଆଉ କରିଗଲା ବେଳକୁ ଲୋକଙ୍କର ଅସୁବିଧା ଦୁର୍ଦ୍ଦଶା କହିଲେ ନ ସରେ। ଏ ପ୍ରକାର ଅବସ୍ଥା ସରକାରଙ୍କର କେଉଁ ପ୍ରକାରର ଆମର ମନ ଇଚ୍ଛା ମନବାଞ୍ଛାକୁ ଆମର ପ୍ରକାଶ ପାଇବ? ଲୋକମାନେ ସରକାରଙ୍କୁ କେଉଁ ଦୃଷ୍ଟିରେ ଦେଖିବେ ଯେ ସରକାର ତ ଟଙ୍କା ଦେଲେ, କିନ୍ତୁ ଠିକ୍ ଭାବରେ କାର୍ଯ୍ୟକାରୀ ହେଲା କି ଦେଖିବା ବେଳକୁ କିଛି ନାହିଁ। ତେଣୁ ଆମେ ଆଶା କରୁଛୁ ଆଉ ଆପଣମାନେ ୟା ବିଷୟରେ ଟିକେ ଯତ୍ନବାନ ହେବେ, ତା ନହେଲେ ଜନ ଅସନ୍ତୋଷକୁ ରୋକିବା ମୁସ୍କିଲ ହେଇଯିବ। ଆଉ ସେମାନେ ନିଶ୍ଚିତ ଭାବରେ ମନେ ମନେ ଯେଉଁ ଗୁରୁଲୁଛି, ମନେ ମନେ ତାଙ୍କର ଯେଉଁ ଆନ୍ଦୋଳନ କରିବାର ମନୋବୃତ୍ତି, ସେଟା ଦିନେ ପ୍ରକାଶ ପାଇବ, ଆପଣଙ୍କୁ ମଧ୍ୟ ବିପଦରେ ପଡ଼ିବ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।